ସବୁ ଟ୍ରେଣ୍ଡିଂରେ ସବୁ ଚାଲୁଛି ନା। ଦେଖ, ଇଏ ପଛପଟେ ବାନ୍ଧିବା ପାଇଁ ଦୁଇଟା ଡୋରି। ଇଏ ପଛପଟର ଡିଜାଇନଟା ଏମିତିକାର, ଆଉ ଇଏ ହେଉଛି ଫ୍ରଣ୍ଟ ଡିଜାଇନ। ଠିକ୍ ଅଛି, ଏମିତି ରହିବ ଏଇଟା। ଆଉ ଏଇଠି ଏମିତି ସିଲା ହେଇକି ଏ ଧାଗାଟା ଯାଇକିରି ଏଇଠୁ ଏମିତି ବାନ୍ଧିବା ପାଇଁ ଦେଇଛି। ପଛପଟେ ଏଇଟା ବାନ୍ଧିବ ନଟ୍ ଲଗେଇବା ପାଇଁ। ତ ଇଲାଷ୍ଟିକ୍ ଦେଇଛି, କିଛି ପ୍ରୋବ୍ଲେମ୍ ନାହିଁ। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ହରପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି HM ବ୍ଲଗ୍ର ଏକ ନ୍ୟୁ ଭିଡ଼ିଓରେ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଏଠି ସମସ୍ତେ ଭଲରେ ଅଛୁ। ତ ଆଜି ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା, କାହିଁକିନା ଆଜି ହେଉଛି ମଙ୍ଗଳବାରର ଲାଷ୍ଟ ପାଳି, ଚୈତ୍ର ମଙ୍ଗଳବାରର। ତ କେମିତି କ'ଣ ପୂଜା କରିବା ଆଜି ଲାଷ୍ଟ ପାଳି, ତ ସେଇଟା ଦେଖିବା। ସକାଳୁ ତ ଯାଇକିରି ଏଇନା କିଛି କାମ ହେଇନି, କାହିଁକିନା ଘର ପୋଛା ପୋଛି ସବୁ ଏସବୁ କାମ ହେଇ ଚାଲିଛି। ପାଣି ଟିକେ ଗରମ କଲି, ସେଇ ସାନର କାମ ଚାଲିଛି, ଖୁଆପିଆ ତାର ସବୁ କାମ ସରେଇକିରି ଦେନ୍ ଯାଇକିରି ପୂଜା କାମ ଆରମ୍ଭ କରିବା। କାହିଁକିନା ଯଦି ପୂଜାରେ ବସି ପଡ଼ିବି ତ ତାର ସବୁ କାମ ପେଣ୍ଡିଂ ରହିଯିବ, ଫିର୍ ସିଏ ଯାଇକିରି କାନ୍ଦା କାନ୍ଦି କଲେ ବିଚ୍ ବିଚ୍ରେ ଉଠିକିରି ଯିବାଟା ହେବନି, ତ ବହୁତ ପ୍ରୋବ୍ଲେମ୍ ହେଇଯିବ। ଏମିତିରେ ବି ଘରେ କିଏ ନାହାନ୍ତି, ପ୍ରିୟଙ୍କ ବି ନାହିଁ, ଆଉ ସେମାନେ ତ କେହି ବି ନାହାନ୍ତି, ସବୁ ଯିଏ ଯାହା କାମରେ ପଳେଇଛନ୍ତି ଅଫିସକୁ। ଆଉ ତ ଏକୁଟିଆ ସବୁ କାମ କରିହେବନି ମୋତେ। ଫିର୍ ଆଜି ଲାଷ୍ଟ ପାଳି, ତ ମଣ୍ଡା ଫଣ୍ଡା କ'ଣ କରିବାର ଅଛି, ସବୁ କାମ କରିବାକୁ ପଡ଼ିବ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ତାକି ମୁଁ ଯେତିକ ନୂଆ ଭିଡ଼ିଓ ପୋଷ୍ଟ କରିବି ତା ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓକୁ ପୁରା ଦେଖନ୍ତୁ, ଠିକ୍ ଅଛି? ତ ଚାଲନ୍ତୁ। ଅନଲାଇନ୍ରୁ ସପିଂ କରିଛି। ଇଏ ହେଉଛି ମେସୋରୁ ଆଣିଛି, ମେସୋରୁ ଅର୍ଡ଼ର ଦେଇଥିଲି। ଆଉ କ'ଣଟା ଆସିଛି ତାକୁ ଦେଖେଇବା, ମତଲବ ଭଲ ଆସିଛି କି ନାହିଁ। ଇଏ ତ ଗୋଟେ ବ୍ଲାଉଜ୍ ଗୋଟେ ମଗେଇଥିଲି, ଠିକ୍ ଅଛି। ଭଲ ମତଲବ ମୋତେ ସୁନ୍ଦର ଦେଖାଗଲା, ମଗେଇଛି, ଲେକିନ୍ କେମିତି କ'ଣ ଆସିଛି ଦେଖିବାଟାକୁ, ଠିକ୍ ଅଛି। ତ ଆପଣମାନଙ୍କର ସାମ୍ନାରେ ହିଁ ୟାକୁ ଓପେନ୍ କରୁଛି, ଇଏ ଭଲ ଆଇଛି କି ନାହିଁ। ମୁଁ ତ ଏ ଯାଏଁ ଓପେନ୍ କରିନଥିଲି। ଇଏ ବ୍ଲାକ୍ କଲର୍ଟା। ଦେଖିବା କେମିତି ଆସିଛି। ଡିଜାଇନ୍ ତ ଦେଖିବାକୁ ଭଲ ଥିଲା। ଏବେ ସବୁ ଟ୍ରେଣ୍ଡିଂରେ ସବୁ ଚାଲୁଛି ନା। ଦେଖ, ଇଏ ପଛପଟେ ବାନ୍ଧିବା ପାଇଁ ଦୁଇଟା ଡୋରି। ଇଏ ପଛପଟର ଡିଜାଇନଟା ଏମିତିକାର, ଆଉ ଇଏ ହେଉଛି ଫ୍ରଣ୍ଟ ଡିଜାଇନ। ଠିକ୍ ଅଛି, ଏମିତି ରହିବ ଏଇଟା। ଆଉ ଏଇଠି ଏମିତି ସିଲା ହେଇକି ଏ ଧାଗାଟା ଯାଇକିରି ଏଇଠୁ ଏମିତି ବାନ୍ଧିବା ପାଇଁ ଦେଇଛି। ପଛପଟେ ଏଇଟା ବାନ୍ଧିବ ନଟ୍ ଲଗେଇବା ପାଇଁ। ତ ଇଲାଷ୍ଟିକ୍ ଦେଇଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏଠି ବି ଇଲାଷ୍ଟିକ୍ ଦେଇଛି, ଆଉ ହ୍ୟାଣ୍ଡରେ ବି ଇଲାଷ୍ଟିକ୍ ଦେଇଛି। ବହୁତ ବଢ଼ିଆ ହେଇଛି, ଲେକିନ୍ ପିନ୍ଧିଲେ କେମିତି ଦେଖାଯିବ ସେଇଟା ଦେଖିବା। ପିନ୍ଧିକିରି ଟ୍ରାଏ କରିବା ଆଜି କେମିତି କ'ଣ ଦେଖାଯାଉଛି, ଠିକ୍ ଅଛି। ତ ଏବେ ଯାଇକିନା ପୂଜା ମୁଁ ବସେଇଲି ମାଆଙ୍କୁ। ଉପରେ ବି ଘରେ ସବୁ ପୂଜା କରିଦେଲେ। ଏବେ ଯିବା ଧୂପ ଦେଇଦେବା, ଠିକ୍ ଅଛି। ଧୂପ ଦେଇଦେଉଛି। ତ ମୁଁ ଏଇନେ ମାଆଙ୍କୁ ବସେଇଦେଲି ଆଉ ପୂଜା ଷ୍ଟାର୍ଟ କରିବା ଏବେ, କାହିଁକିନା ବାଳଭୋଗ କରିବା। ଆଉ ବାଳଭୋଗ କରିକିରି ତାପରେ ଯାଇକିରି ଖରାବେଳ ପୂଜା ପାଇଁ ମଣ୍ଡା ଫଣ୍ଡା କ'ଣ ବନେଇବି, ଠିକ୍ ଅଛି। ଆଉ ଫ୍ରୁଟ୍ସ ବଗେରା ପୂଜା କରିଦେବି। ତ ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ, ଚାଲନ୍ତୁ, ଠିକ୍ ଅଛି। ଯେଉଁ ବ୍ଲାଉଜଟାକୁ ଦେଖେଇଥିଲି ନା, ସେଇଟା ହେଉଛି ଆର ଲୁକ୍ଟା ଏମିତି ଆଉଛି, ଠିକ୍ ଅଛି, ପୁରା ଇଲାଷ୍ଟିକ୍ ଅଛି ଆଇରେ ସବୁ। ଆଉ ଇଏ ଅଛି ତ ବହୁତ ଭଲ ଲାଗୁଛି ପିନ୍ଧିବା ପାଇଁ, ଷ୍ଟାଇଲିଶ, ଆଜିକାଲିର ପୁରା ଫ୍ୟାସନ୍ ହିସାବରେ। ଆଉ ସେ ପୁରା ଷ୍ଟାଇଲରେ ଚାଲିଛି, ଠିକ୍ ଅଛି। ଆଉ ଏଇଟା ତ ଆଉ ମତଲବ ଟ୍ରାଡ଼ିସନାଲ୍ ଶାଢ଼ୀ ଫାଢ଼ୀରେ ପୁରା ପିନ୍ଧିବା ପାଇଁ ମସ୍ତ। ମୋ ଗୋଡ଼ଟା କେତେ ଉପରକୁ ଆସିଛି ବୋଲେ ଦେଖାଯାଉଛି ନା? ହଁ, ଏମିତି ହିଁ ଅଛି ଏଇଟା। ଇଏ ପୁରା ଇଲାଷ୍ଟିକ୍, ଇଏ ବି ପୁରା ଇଲାଷ୍ଟିକ୍, ସବୁ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ବି ଚାହିଁଲେ ୟାକୁ ଅର୍ଡ଼ର କରିପାରିବେ, ମୁଁ ତା'ର ଲିଙ୍କ୍ ଦେଇଦେବି, ଠିକ୍ ଅଛି। ଯଦି ଯାହାକୁ ଦରକାର ସେ କିଣିବେ। ଜାଦା ବେଶୀ କିଛି ପଇସା ନାହିଁ, କମ୍ ପଇସାରେ ହିଁ ଅଛି। ମୁଁ ଫଟୋ ଆଉ ଲିଙ୍କ୍ ଅପଲୋଡ଼ କରିଦେଉଛି, ଆପଣମାନେ ଚାହିଁଲେ କିଣିପାରିବେ, ଠିକ୍ ଅଛି। ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ମୁଁ ଯାଉଛି ପୂଜା କରିବି। ତ ଦେଖନ୍ତୁ, ଏଠି ବସେଇଛି ମୁଁ ମାଆଙ୍କୁ, ମା ମଙ୍ଗଳା। ଆଉ ପୂର୍ଣ୍ଣକୁମ୍ଭ ତ ବସଉଛି ସବୁବେଳେ, ଆଉ ଗଣପତି ବି ସାଇଡ଼୍ରେ ବସିଛନ୍ତି। ଏଠି ତାଙ୍କ ପୁରାଣ ଅଛି, ସ୍ତୁତି ମାଳିକା ବି ଅଛି। ଏଠି ଫ୍ରୁଟ୍ସ ବଗେରା ରଖିଦେଇଛି। ଦେନ୍ ଧୂପ ଦୀପ, ଏଇଠି ବାଳ ଭୋଗ ଲଗେଇ ଦେଇଛି, ଠିକ୍ ଅଛି। ତ ମୁଁ ଏମିତି ହିଁ ପୂଜା କରେ। ଆଉ ଫିର୍ ଖରାବେଳର ପୂଜା କରିବି କିଛି ବନେଇକିରି। ତ ଏବେ ମୋର ପିଠା ବନା ସରିଲା, ଘଡ଼ାଘଡ଼ି ଛାଣା ଛାଣି ବି ସରିଗଲାଣି। ଏଠି କାକରା ପିଠା ବସିଛି ଆଉ ଏଠିରେ ମଣ୍ଡା କରିଦେଇଛି। ତ କାକରା ଅଲମୋଷ୍ଟ ହେଇଗଲାଣି, ତ ଲାଷ୍ଟ ଏଇଟା କାଢ଼ିଦେବା। ଏଥିରେ ରଖିଦେଇଛି ସବୁ କରିକିରି, ଠିକ୍ ଅଛି। କାହିଁକିନା ବେଶୀ ଲୋକ କିଏ ତ ଘରେ ନାହିଁ, ଆମେ ଦୁଇଟା ଜଣ ପାଇଁ ଏତେ ଗୁଡ଼ାଏ କରି କ'ଣ କରି, ସେଥିପାଇଁ ଟିକେ ଟିକେ ଖାଲି ପୂଜା ପାଇଁ ଏଠି କରିଦେଇଛି। ଏଥିରେ ହେଇଗଲା, ଏଥିରେ ବି ହେଇଗଲା। ଯିବା ଏଥର ପୂଜା କରିବା। ଯାଇକିନା ପ୍ରସାଦ ରେଡ଼ି ହେଇଗଲା, ଖରାବେଳ ପୂଜା କରିଦେବା। ତ ଏଇଠି ଅଛି ସବୁ ପ୍ରସାଦ, କାକରା, ମଣ୍ଡା ଆଉ ବାକି ଫ୍ରୁଟ୍ସ। ଏଥିରେ ଅଛି ଆଖୁ ପଣା, କାହିଁକିନା ପଣା ପାଣି ଦିଆହେଉଛି ନା, ତ ଆଖୁ ପଣା। ଆଉ ଦୀପ ଚତା ଚାଲିଛି, ଧୂପ ଆଉ ଥରେ ଟିକେ ଲଗେଇଦେବା, ପୁରାଣ ଟିକେ ପଢ଼ିଦେବା, ତାପରେ ପୂଜା କରିକିରି ଆଳତି କରିକିରି ପୂଜା ଖତମ କରିବା, ଠିକ୍ ଅଛି। ତ ଚାଲନ୍ତୁ, ଜୟ ମା ମଙ୍ଗଳା। ମଙ୍ଗଳବାରରେ ପ୍ରାଣୀ ତୋ ଚରଣ ସେବି, ବିପଦୁ ଉଦ୍ଧାର କର ଗୋ ମଙ୍ଗଳା ଦେବୀ। ସେହି ବିଷୟ ପୂର୍ବରୁ ଶୁଣିଛି ମୁଁ ଯାହା, ହେ ସାଧୁ ସନ୍ତ ମାନେ କହେ ଶୁଣ ତାହା। ଦ୍ୱିତୀୟ ଛାନ୍ଦ, ସର୍ବଦେବାଦେବୀ ବନ୍ଦନା। ତ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ, ମୁଁ ପୂଜା ସାରି ଦେଉଛି, ପରେ ଯାଇକି କଥାବାର୍ତ୍ତା କରିବା, ଠିକ୍ ଅଛି। ଏବେ ରାତିର ତ ପୂଜାବିଧି ମୋର ସରିଯାଇଛି, ହେଲା। ଆଉ ଯିବା ମହାପ୍ରଭୁଙ୍କୁ ଏବେ ଟିକେ ବିସର୍ଜନ କରିଦେବା, କାହିଁକିନା ପରଦିନ ପୂର୍ଣ୍ଣମା, ଆଉ ପୂର୍ଣ୍ଣମା ଦିନ ବିସର୍ଜନ ହେଲା ବେଳକୁ ଆଉ ଥରେ ଭଲ ଅଛି ମନ୍ଦ ଅଛି, ଚୁଆଁ ଚୁତି ଛୁତିରିକା ମୁତିରିକା କିଛି କିଛି ହେଇପାରେ, ଭରସା ନାହିଁ, ଆଜିର ମଣିଷ କାଲିକି ନାହିଁ। ତ ଯିବା ମହାପ୍ରଭୁଙ୍କୁ ବିସର୍ଜନ କରିଦେବା, କାହିଁକିନା ମୁଁ ତ କୋଉ ବନ୍ଧୁକୁ କୋଉଠି ଯାଇ କରିପାରିନି, ଘରେ ହିଁ ପାଣିରେ ଗମଲାରେ କରିବା ପୂଜା ବିଧି, ଠିକ୍ ଅଛି।
No, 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 no.
ମୁଁ ଟିକେ ଗୁଆ ବସେଇଥିଲି, କୁମ୍ଭଣା ନଡ଼ିଆଟା ଏମିତି ସବୁ ଭାଙ୍ଗା ଭାଙ୍ଗି କରିଦା, ଯାଇକିରି ପୂଜା କରିଦା। ମୁଁ ଯାଉଛି ନଡ଼ିଆ ବାଡ଼ିଆ ପାଇଁ କ'ଣ ଗୋଟେ ଧରି ଯାଉଛି। ତ ଯିବା ଏବେ ମହାପ୍ରଭୁଙ୍କୁ ବିସର୍ଜନ କରିଦେଉଛି। ଆଉ ତବ ତକ ଆପଣମାନେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଠିକ୍ ଅଛି। ଯିବା ଟିକେ ମହାପ୍ରଭୁଙ୍କୁ ପାଣିରେ ଟିକେ ଫୁଲ ଫୁଲ ଦେଇକିରି ଟିକେ ବିସର୍ଜନଟା କରିଦେବା, କାହିଁକିନା ଟିକେ ବନ୍ଧରେ ସବୁ କିଛି କରି ପୂଜା କରିକି 4ଟା ରାତିରୁ ନେଇକି କରିବାକୁ ପଡ଼ୁଛି। ଏଇଠି ତ 4ଟା ରାତି କ'ଣ, ସକାଳ ଆଇଲି ଗଲେ ହେଲେ ହେଲେ ବାଡ଼େ ପକେଇ ଏକାଥରେ ବନ୍ଧ ସବୁ ମ୍ୟୁନିସିପାଲିଟିର ସାଫ ସଫେଇ କରୁଛନ୍ତି ନା। ଆଉ ତେନେ ଗୁଆଳି କୁଟାଡ଼ି ହେଲେ ବଢ଼ିବାକୁ ଦେଉନାହାନ୍ତି, କିଏ ମାଛ ଖାଇବାକୁ ଦେବାକୁ ହେଲେ ହେଲେ ପରମିସନ୍ ଦେଉନାହାନ୍ତି। ଏବେ ଯାଇ ପାଣିରେ ଫୁଲ ପକେଇ, ଦୁବ ପକେଇ, ଚାଉଳ ପକେଇଲେ ମଧ୍ୟ ରଖେ, ସେଥିପାଇଁ ତାଠୁ ବେଟର ଘରେ ହିଁ କରିଦେବା। ଟିକେ ଇଆଡ଼ୁ ଟିକେ ବୁଲି ପଡ଼ିବା। ପାଣିରେ ତ ଡାଲା କୁମ୍ଭୀର କ'ଣ ନଡ଼ିଆଟାକୁ ଫିଟେଇ ଦେବା କପଡ଼ାଟାକୁ, କାହିଁକିନା ମାସଟି କାଳ ବାନ୍ଧିକି ରଖିଥିଲି। ଗୋଟେ ଗୋଟେ ଥର ଗଛ ହେଇଯାଉଛି, ଏଥର ତ କିଛି ହେଇନାହାନ୍ତି, କ'ଣ ହେଇଛନ୍ତି ଦେଖିବା ଟିକେ। ଆଉ ସାୟଦ ପାଣି ତ ଅଛି।
କ'ଣ ଉଭା ହେଇଯାଇଛି ପୁରା ନାଗୁଛି। ୱାଓ, ଅଛି ସେମିତି ଗଛ ହେଲେ ହେଇନି କି କିଛି ନାହିଁ। ହଉ ମହାପ୍ରଭୁ ମାଲୋ, ଯାହା ଦୋଷ ଦୋଷ ଅଛି ସବୁ କ୍ଷମା କରିଦେଇଥା ଟିକେ, କିନ୍ତୁ ଭଲରେ ଟିକେ ସବୁ ଦୁଃଖ ଦରିଦ୍ର ଦିନ ଗୁଡ଼ାକ ପଳାଉ ଆମର। ତ ମୁଁ ତ ଏବେ ପାଣିରେ ସବୁ ବିସର୍ଜନ କରିଦେଲି ହେଲା। ଆଉ କୁଆଡ଼େ ଯାଇଥିଲେ ଯାହା ସବୁ ବନ୍ଧରେ ବାଡ଼ରେ ଫୋପାଡ଼ିକିରି ଆଇଥାନ୍ତି, କ'ଣ କରିଥାନ୍ତି, କ'ଣ ହେଇଥାନ୍ତି ଜଣା ନାହିଁ। ଦୀପ ଫିପ ତ ସବୁ ଏଠି ଲାଗିଛି, ଦୀପ ଫିପ ସେଠି ଥିବ। ପିଢ଼ା ଉପରକୁ ଟିକେ ଉଠେଇ ଦେଇକିରି ସାଇଜ୍ କରିଦେଉଛି। ଦୀପଟାକୁ ସିଆଡ଼ୁ ସାଇଡ଼୍ କରି ରଖିଥା, କାହିଁକିନା ଏଠି ଶୋଇଏ ନା, ସେଥିପାଇଁ ଛୋଟ ଛୋଟ ଘରକୁ ନା ଜାଗା ହେଉନି, ସେଥିପାଇଁ ଧାଇଁ ଧାଇଁକିରି ସବୁ କାମ କରିବାକୁ ପଡ଼ୁଛି। ହେଇଲା ସକାଳୁ ଏଇଆ କାମ ଦେଖିବା ସାଇଜରେ। ଏବେ ଯାଉଛି ମୁଁ ମୋ କାମ କରୁଛି, ଆପଣମାନେ ବି ଯାଆନ୍ତୁ ଆପଣଙ୍କର କାମ କରନ୍ତୁ। ଠିକ୍ ଅଛି, ଭିଡ଼ିଓକୁ ପୁରା ଦେଖିଥିବାରୁ ଗୋଟେ ବଡ଼େଇରି ଗୋଟେ ଧନ୍ୟବାଦ। ଯଦି ନ ଦେଖିଛନ୍ତି ପୁରା ଦେଖିନେବା, ମୁଁ କହୁଛି ବୋଲି ପଳେଇନି ମୁଁ। ଠିକ୍ ଅଛି, ଆଉ ଚାଲନ୍ତୁ, bye bye, good night, love you all, take care.